ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ଆମ ଘରେ ଆମେମାନେ ସମସ୍ତେ ଦେବତାମାନଙ୍କୁ ପୂଜା କରୁଥାଇ ଏବଂ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ଦେଉଥାଇ। ଏଇଠି ଗୋଟିଏ କଥା କହିବାକୁ ଚାହେଁ ଅଧମ, ଦେବତାମାନଙ୍କୁ ପୂଜା କଲେ ଦେବତାମାନେ ପ୍ରକୃତରେ ପାଉଛନ୍ତି କି ନାହିଁ ସେ ବିଷୟରେ ଆମେ ଏପର୍ଯ୍ୟନ୍ତ କେହି ବି ଜାଣିନାହିଁ। ପିତୃଲୋକମାନଙ୍କୁ ପୂଜା କରୁଥାଇ, ପିତୃଲୋକମାନେ ଆମ ଉପରେ କିପରି ଶାନ୍ତି ପ୍ରଦାନ କରୁଛନ୍ତି ତାର ମଧ୍ୟ ଆମକୁ ଯଦି କେହି ପଚାରେ ଆମେ ତାହା ଦେଖିନୁ। କିନ୍ତୁ ଏ ସବୁଥିରେ ଗୋଟିଏ ବାଟ ଅଛି, ଏଥିରେ ଏମାନେ ଆମ ଉପରେ ଶାନ୍ତି ହୁଅନ୍ତୁ ବା ନ ହୁଅନ୍ତୁ, ଆଶୀର୍ବାଦ ଆମ ଉପରେ ନିଶ୍ଚିତ ଅଛି। କେମିତି ଏହାର ବାଟଟି ଦେଖନ୍ତୁ। ସମସ୍ତେ ଆମେ ଗୋମାତା ବୋଲି କହିଥାଉ, ଶ୍ରେଷ୍ଠ ମାତା। ଗୋମାତାର ଶରୀରରେ ସମସ୍ତ ଦେବତାମାନେ ବାସସ୍ଥଳୀ କରିଛନ୍ତି, ସମସ୍ତେ ବସିଥାନ୍ତି ଗୋମାତାର ଶରୀରରେ, ସମସ୍ତ ଦେବତାମାନଙ୍କର ସ୍ଥାନ। ଯାହା ଆପଣମାନେ ବଶିଷ୍ଠ ଋଷିଙ୍କ ଆଶ୍ରମରେ ବା ଯେକୌଣସି ଆମର ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ ବା ଗାଭୀମାନଙ୍କ ସେବା ବା ନନ୍ଦିନୀ ଗାଈ ପ୍ରସଙ୍ଗ ଆପଣମାନେ ଶୁଣିଥିବେ। ଏ ସବୁର ଦର୍ଶନକୁ ଦେଖିଲା ବେଳେ କାର୍ତ୍ତବୀର୍ଯ୍ୟ ଯାହାକୁ ଜବରଦସ୍ତି ଛଡ଼େଇକି ନେଇକି ଯିବା, ଏମିତି ବିଭିନ୍ନ ପ୍ରକାର ଗାଭୀଙ୍କ ଦର୍ଶନ ଆମେ ପାଇଥାଇ। ଧରଣୀ ମାତା ନିଜେ ଗାଭୀ ରୂପରେ ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନ ନିଜେ ଧରଣୀ ମାତାର ପ୍ରାର୍ଥନାରେ ଶ୍ରୀରାମଙ୍କ ରୂପ ଧାରଣ କରିବା, ଶ୍ରୀକୃଷ୍ଣଙ୍କ ରୂପ ଧାରଣ କରିବା, ଇଏ ସବୁ ପ୍ରସଙ୍ଗ ଆମେମାନେ ଶୁଣିଥାଇ, ପଢ଼ିଥାଇ, ଜାଣିବିଥାଇ। କେହି କେହି କାର୍ଟୁନ୍ ଚ୍ୟାନେଲରେ ଦେଖନ୍ତୁ ବା ଆମର କଳଦର୍ପଣ ମାଧ୍ୟମରେ ଟିଭିରେ ଦେଖନ୍ତୁ ବା କିଛି ପୁରାଣ ମାଧ୍ୟମରେ ଶୁଣନ୍ତୁ କି ପ୍ରବଚନ ମାଧ୍ୟମରେ ଶୁଣନ୍ତୁ, ଯାହା ବି ଆମେ ସମସ୍ତେ ଜାଣିଥାଇ। କିନ୍ତୁ ଆମେ ପ୍ରତିଦିନ ସେ ଦେବତାମାନଙ୍କର ପୂଜା ଏବଂ ପିତୃପୁରୁଷଙ୍କର ପୂଜା କେମିତି ଆମେ କରିବା ତାର ଗୋଟିଏ ସୁନ୍ଦର ବାଟ ମୁଁ କହୁଛି। ଦେଖନ୍ତୁ, ଘରେ ଆମେ ରୋଷେଇ କଲେ, ଯେଉଁମାନେ ଗାଁ ଗହଳି ଅଞ୍ଚଳରେ ଅଛନ୍ତି ସେମାନଙ୍କ ପାଇଁ ଏହା ସୁବିଧା। ରୋଷେଇ କରିସାରିବା ପରେ ଭାତ, ଡାଲି, ତରକାରୀ ଯାହା ରାନ୍ଧିଲେ ତାକୁ କ'ଣ କଲେ, ଆମେ ଗୋଟିଏ ପତ୍ରରେ ପ୍ରତ୍ୟେକ ଜିନିଷକୁ ନେଇ ତାକୁ ଦାଣ୍ଡ ଦୁଆରେ କି ବାରିପଟେ କୌଣସି ଏକ ସ୍ଥାନରେ ଆମେ ରଖିପାରିବା। ଦ୍ୱିତୀୟତଃ, ରାତିରେ ରୁଟି କଲେ ରୁଟି ମଧ୍ୟ ରଖିବା। କିନ୍ତୁ ସବୁଠୁ ଭଲ କଥା ମନେ ରଖନ୍ତୁ, ସକାଳ ଦୁଇ ଆମର ଭାତ ରନ୍ଧା ହେଉ ବା ରୁଟି ହେଉ, ପ୍ରଥମ ଅନ୍ନ ଆମେ ଗାଈକି ଖୁଆଇବା। ଗାଁ ଗହଳି କଥା ସରିଲା, ଯେଉଁମାନେ ସହରରେ ରହୁଛନ୍ତି କେମିତି ରାନ୍ଧିବେ, କେମିତି ଖାଇବେ, କ'ଣ କରିବେ, ସେ ଅଫିସ ଦୌଡ଼ିବେ, ସିଏ କ'ଣ କରିବେ, ଗୋଟେ ବାଟ କହିଦେଉଛି। ଆପଣମାନେ ଘରେ ରୁଟି କଲେ ପ୍ରଥମେ ଜଳଖିଆ ପତ୍ର କରିବା ପାଇଁ, ସହରରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଭାତ ସଂଖ୍ୟା ଟିକେ କମ୍, କାରଣ ଭାତ ଖାଇଲେ ନିଦର ପ୍ରତୀକ, ଭାଗଦୌଡ଼ ପାଇଁ ରୁଟି କଲେ ଗୋଟିଏ କିମ୍ବା ଯୋଡ଼ିଏ ପ୍ରଥମ ରୁଟି ଗୋଟିଏ ଅଲଗା ଜାଗାରେ ରଖିଦିଅନ୍ତୁ, ନିଶ୍ଚିତ ତ ଫେରିବେ। ଯେତେବେଳେ ସହର ବଜାର ଏମିତି ତ ନାହାନ୍ତି ଗାଈ ନାହାନ୍ତି ବୋଲି, ଯେତେବେଳେ ଯେକୌଣସି ବୁଲା ଗାଈ ଆସନ୍ତୁ କି ଯିଏ ଆସନ୍ତୁ ସେ ରୁଟିଟି ତାଙ୍କୁ ଦେଇଦିଅନ୍ତୁ। ଦେଖିବେ ଏଥିରେ ଦେବତାମାନେ ବି ଶାନ୍ତି ଲାଭ କରିବେ, ପିତୃପୁରୁଷମାନେ ମଧ୍ୟ ଶାନ୍ତି ଲାଭ କରିବେ। ଥରେ ପରୀକ୍ଷା କରି ଆପଣମାନେ ଦେଖନ୍ତୁ, ଏ ଅଧମ କଥା ମନେ ପକେଇବେ। ଜୟ ଜଗନ୍ନାଥ।